ଏକ ସଂଯୁକ୍ତ କାହାଣୀ। 1999 ଏକ ସଂଯୁକ୍ତ କାହାଣୀ।
ଡକ୍ଟର ମନୋଜ ମିଶ୍ରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ କାହାଣୀ ସେ ଭାବି ପାରିଛନ୍ତି, ଗୋଟେ ନୂତନ କାହାଣୀ। ଯଦିଓ ଏଇଟା ଗୋଟେ ମୌଳିକ ନିହାତି ତ କାହାଣୀ ଏବଂ ନୂତନ କାହାଣୀ କାହିଁକି କହିବି ନା, ମହାବାତ୍ୟାକୁ ସମସ୍ତେ ଧୀରେ ଧୀରେ ମହାବାତ୍ୟା ଟିକେ ଟିକେ ଆମ ମନରୁ ଚାଲିଗଲାଣି, 99 ମସିହା ମହାବାତ୍ୟା, କିନ୍ତୁ ତାକୁ ନେଇ ସେ ଗୋଟେ ଷ୍ଟୋରି ତିଆରି କରିପାରିଲେ ଏବଂ ତାକୁ ପରିବାର ଭିତରେ ପୂରେଇ ପାରିଲେ, ଏଇଟା ଗୋଟେ ବଡ଼ ଜିନିଷ। ନିଶ୍ଚିତ ଭାବରେ ଷ୍ଟୋରି ବହୁତ ଭଲ ହେଇଥିବ, ହେଇଛି ମଧ୍ୟ, ଏବଂ ତାର ପ୍ରେଜେଣ୍ଟେସନ୍ ଅମୀର ପତି ବହୁତ ସୁନ୍ଦର ଭାବରେ କରିଛନ୍ତି ପର୍ଦ୍ଦା ଉପରେ। ତେଣୁ ଆଶା ରଖାଯାଉଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ସିନେମାଟି। ସମସ୍ତେ ଦର୍ଶକ ସିନେମାଟିକୁ ଦେଖିକିରି ନିଶ୍ଚିତ ଭାବରେ ଉପଭୋଗ କରିବା ସହିତ ଅନୁଭବ କରିବେ 1999 ମସିହା ମହାବାତ୍ୟାକୁ। ଜୟ ଜଗନ୍ନାଥ। ମୁଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି 1999 ଫିଲ୍ମ ପ୍ରମୋସନ୍ ଆମର ଇଏରେ ଆସିଛି। ଏଇ ଫିଲ୍ମରେ ଆମେ ଆର୍ଟିଷ୍ଟ ଅଛୁ, କିନ୍ତୁ ଏଇ ଫିଲ୍ମରେ ପ୍ରଥମେ ଯିଏ ଡାଇରେକ୍ଟର ଅଛନ୍ତି ଅମୀର ପତି, ସିଏ ଲକିଲି ମୋ ହଜବେଣ୍ଡ। ମୁଁ ବହୁତ ଫିଲ୍ମ କରିଛି। ଆମେ ଛତିଶଗଡ଼ରୁ ବି ମିଶିକି କାମ କରୁଛୁ। ଆମ ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କରେ। ଆମେ ଯାହା ବି କାମ କରୁ, ଘରେ ବସିକି ଆଗ ଡିସ୍କସନ୍ କରୁ କି ଫିଲ୍ମଟା କେମିତି ହେବ, କ'ଣ ହେବ। ବହୁତ ପ୍ଲାନିଂ କଲା ପରେ ଗୋଟେ ପ୍ରଡ୍ୟୁସରକୁ ଆମେ ଓକେ କରୁ। ତ ଯେତେବେଳେ ଏଇ କାହାଣୀଟା ଆମ ପାଖକୁ ଆସିଥିଲା, ଆମେ ବହୁତ ଡିସ୍କସନ୍ କଲୁ ଯେ ଏଇ କାହାଣୀ ପାଇଁ ବହୁତ ଗୋଟେ ମାନେ ଲୋକେସନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ତ 1999ରେ ଯେଉଁ ବାତ୍ୟା ହେଇଥିଲା, ଦେଖନ୍ତୁ ଏବେ ଆମେ ସହରରେ ରହୁଛେ, ଗାଁ ଘର ମାନେ ସେ ପରିବେଶ ସେମିତି ମିଳିବା ବହୁତ ମୁସ୍କିଲ ଥାଏ। ତ ଏଇସବୁ ଝଡ଼ ଝଞ୍ଜା ଭିତରେ ଆମର ମାନେ ଯାହା ଫାଇନାଲ୍ ହେଲା ଆଉ ସୁଟିଂ ବି ଆରମ୍ଭ ହେଲା। ବହୁତ ଭଲ ଭଲ କାମ ହେଲା। ଆମର ସାର୍ ଯିଏ ଡକ୍ଟର ମନୋଜ ମିଶ୍ର ଅଛନ୍ତି, ସିଏ ନିଜେ ପ୍ରଡ୍ୟୁସର ବି ଅଛନ୍ତି ଆଉ ନିଜେ ରାଇଟର। ଏ ଫିଲ୍ମରେ ଆମେ ସେ ଷ୍ଟୋରି ଯେତେବେଳେ ଶୁଣୁଥିଲୁ, ବହୁତ ଭଲ ଏଇଥିପାଇଁ ଲାଗିଥିଲା। ଦେଖନ୍ତୁ, ଆଜିକାଲି ସବୁ ମିଛ ଷ୍ଟୋରିକୁ ନେଇକି ଫିଲ୍ମ କରନ୍ତି, କିନ୍ତୁ ଆମେ ରିଅଲ୍ ଷ୍ଟୋରି ଆମକୁ ମିଳିଥିଲା ଯେ ଏଇଥିପାଇଁ ଆମେ ଭାବିଲୁ ଯେ ନା, ୟାଠୁ ଭଲ ସ୍କ୍ରିପ୍ଟ ନାହିଁ। ତ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ଫିଲ୍ମ ମୋ ହଜବେଣ୍ଡ ଟ୍ରାଏ କରିଛନ୍ତି ଅମୀର ପତି ସାର୍, ଆଉ ବହୁତ ଭଲସେ ଚେଷ୍ଟା କରିଛନ୍ତି ଯେ କେମିତି ଭଲସେ ହେବ। ସବୁ ଆର୍ଟିଷ୍ଟ ଆମର ବହୁତ କୋଅପରେଟ୍ ଥିଲେ। ମୁଁ ଯେହେତୁ ଫାଇନାଲ୍ ପ୍ରଡକ୍ସନ୍ ଡିଜାଇନର ଥିଲି, ମୁଁ ସବୁ ମ୍ୟାନେଜ୍ କରୁଥିଲି। ତ ମୁଁ ନିଜେ ଅନୁଭୂତ କରିଛି ମୋର ସବୁ artist, technician, light, camera, cameraman ଆମର ସୁଶୀଲ ହଉ, ମାନେ ନ ଖାଇ ନ ପିଇ, ବହୁତ ଖରା ହଉ ବର୍ଷା ହଉ, ମାନେ ସେଇ ଟାଇମ୍ରେ ଯେଉଁ ପରିସ୍ଥିତି ଥିଲା, ଗାଁରେ ବାଥରୁମ୍ ନଥିଲା, ସେଇଠି ବହୁତ କଷ୍ଟ କରିକି କାମ କରିଛନ୍ତି। ଆଉ ଆମେ ଚାହିଁବୁ କି ପବ୍ଲିକ ବି ଆମକୁ ସେଇ ସରାହନା କରନ୍ତୁ ଯେ ଏଇ ଫିଲ୍ମଟା ସେ ଆସିକି ନିଶ୍ଚିତ ଭାବେ ହଲ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
Thank you so much, ma'am. ଆପଣ ପ୍ରଡକ୍ସନ ଡିଜାଇନ କରିଥିଲେ ଏବଂ କିଛି ମେମୋରି ମଧ୍ୟ ଆମ ସହିତ ଆପଣ ସେୟାର କରିଦେଲେ ଆଜିର ଏଇ ପୋଷ୍ଟର ରିଲିଜ ଇଭେଣ୍ଟରେ। ବଟ୍ ଏବେ ଡେରି ନ କରି ମୁଁ ଅନୁରୋଧ କରିବି, ମନୋରମା ମ୍ୟାଡାମ ଅଛନ୍ତି, ସେ ମଧ୍ୟ ଦୁଇ ଲାଇନ୍ ଆମ ସମସ୍ତଙ୍କୁ କହିବେ, ଏ ଫିଲ୍ମରେ ପାର୍ଟ ହେଇଛନ୍ତି ଆଉ କ'ଣ ସୁଟିଂର ଏକ୍ସପିରିଏନ୍ସ କହିବେ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଫାଷ୍ଟ ଗୁପ୍ତଗଙ୍ଗା କ୍ରିଏସନ୍ ମନୋଜ ସାର୍ଙ୍କୁ ମୁଁ ମାନେ ସମ୍ମାନ ଦେବି ଯେ ସେ 1999 ମସିହା ଭଳିଆ ଗୋଟେ କନସେପ୍ଟ ସ୍ଥିର କରିଛନ୍ତି ବା ଭାବିଛନ୍ତି। ମୁଁ ବି ଫାଷ୍ଟ ଭାବିଲି ଏମିତି ଗୋଟେ କ'ଣ ନେଲେ ଆଜିକା ଡେଟ୍ରେ ଏଇଟା କ'ଣ ଚାଲିବ, ଏମିତି ଭାବିଥିଲି। କିନ୍ତୁ ଷ୍ଟୋରି ଭିତରେ ଯେତେବେଳେ ପଶିଲି, ତା ଭିତରେ ଦେଖିଲି ବହୁତ କିଛି ରୋଚକ ତଥ୍ୟ ରହିଛି। ମହାବାତ୍ୟାରେ ମୁଁ ଯେଉଁ କ୍ୟାରେକ୍ଟର କରିଛି ମାଳବ, ସେ ମୁଁ ଭାବୁଛି ମୋର ଗୋଟେ ଆଶଙ୍କା, ଭୟ, ଦୁଃଖ, ଶୋଚନା ଭିତରେ ଗତି କରୁଛି। ମୋ ହଜବେଣ୍ଡ ଯାଇଛନ୍ତି, ଫେରି ନାହାନ୍ତି, କାଳେ ମାନେ ସେ ମାନେ ଇହଧାମ ତ୍ୟାଗ କରିଛନ୍ତି କି, ମୁଁ ଆଶଙ୍କା ଭିତରେ ଅପେକ୍ଷା କରୁଛି। ତା ଭିତରେ ମୋତେ ଗାଁ ଲୋକ, ମୋ ପରିବାର ମୋତେ ଧଳା ଶାଢ଼ୀ ପିନ୍ଧେଇ ଦେଇଛନ୍ତି, କିନ୍ତୁ ମୋ ମନରେ ବିଶ୍ୱାସ ଅଛି ଯେ ସେ ଆସିବେ। ତେଣୁ ଏମିତି ଭିତରେ ଆସିଛନ୍ତି ସତ, କିନ୍ତୁ ଆସିକିରି ପୁଣି ଯେଉଁ ଚାଲି ଯାଇଛନ୍ତି, ଯେଉଁ ସ୍ୱପ୍ନଟା ପୁଣି ସ୍ୱପ୍ନ ଭାଙ୍ଗି ଯାଇଛି କାହାଣୀ ଭିତରେ, ସେଇଟା ହେଉଛି ଗୋଟେ ବଡ଼ ମାନେ କନସେପ୍ଟ ଆଉ ବଡ଼ ରୋଚକ ତଥ୍ୟ। ସେଇଟା ମୁଁ ବି ଜାଣିପାରୁନି ଆକ୍ଟିଂ କରି ଶେଷରେ ହେବ କ'ଣ, ମୋତେ ତ ଏଇଟା ଭଲ ଲାଗୁନି, ତା ଭିତରେ ସବୁ ଲୁଚିକି ରହିଯାଏ। ତେଣୁ ବହୁତ ଭଲ ଷ୍ଟୋରି। 365 ଷ୍ଟୋରି ଭିତରେ ଏମିତି ପ୍ରତି ଲୋକ ଘରେ ସେଇ ସମୟରେ କିଛି କିଛି ଷ୍ଟୋରି ଥିବ। ସାର୍ ଗୋଟେ ଷ୍ଟୋରି ନେଇଛନ୍ତି ଆଉ ସେ ଷ୍ଟୋରି ଭିତରେ ଅଛି ଆର୍ଥିକ ସମସ୍ୟା, ରାଜନୈତିକ ପରିସ୍ଥିତି, ସୁଯୋଗ ମିଳିଲେ ଲୋକ କେମିତି ନିଜ ପରିବାର ବି ନିଜ ଲୋକକୁ ମାରିଦେଇ ଶୋଷଣ କରି ଆର୍ଥିକ କ୍ଷେତ୍ରରେ ମାନେ ବର୍ବାଦ କରିଥାଏ। ବହୁତ ଭଲ ଜିନିଷଟେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ, ଆମ ମାଟିର ବାସ୍ନା, ଆମ ଘରର ବାସ୍ନା, ଆମ ପଖାଳ କଂସାର ସ୍ୱାଦ, ଏଇସବୁ ଜିନିଷକୁ ଦେଖନ୍ତୁ, ଥରେ ମାତ୍ର ଦେଖନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଏ ଷ୍ଟୋରିଟା ଦେଖିବା ପାଇଁ, କାରଣ ଆମେ ସମସ୍ତେ ବହୁତ କଷ୍ଟ କରିଛୁ। ଆଉ ମନୋଜ ସାର୍ଙ୍କୁ ଆଉ ଡାଇରେକ୍ଟର ଅମୀର ପତି ଯିଏ, ସିଏ ମୋତେ 25 ବର୍ଷ ପରେ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
Thank you, ma'am. ଆମେ ଆପଣଙ୍କୁ ବହୁତ ପୁରୁଣା ସିନେମାରେ ଦେଖିଛୁ, ତେଣୁ ପୁଣି ଥରେ କମ୍ ବ୍ୟାକ୍ ହେଲା ଆପଣଙ୍କ ଏ ସିନେମାରେ। Thank you very much. Well, ଜମା ଡେରି ନ କରିବା, ଆମେ ପୋଷ୍ଟର ରିଲିଜକୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ କାଳୀ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯିଏକି ଟେଲିଭିଜନଠୁ ଆରମ୍ଭ କରିକି ଫିଲ୍ମ, ଯାତ୍ରା, କୌଣସି ଜାଗା ସେ ଛାଡ଼ି ନାହାନ୍ତି, ସବୁ ଜାଗାରେ ତାଙ୍କର ଛାପ ଛାଡ଼ିଛନ୍ତି। ସେ ଗୋଟେ ଦମଦାର ଭୂମିକାରେ ଅଭିନୟ କରୁଛନ୍ତି। ସୋ ପ୍ଲିଜ କାଳୀ ଭାଇ, ସେ ସମଥିଙ୍ଗ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଗୋଟେ କଥା ହେଉଛି, ସବୁ ତ ସାର୍ କହିସାରିଲେ, ମ୍ୟାଡ଼ାମ୍ କହିସାରିଲେଣି। 1999ର କଥା ଶୁଣିଲେ ମନେ ପଡ଼ିଯାଏ ସେ ବାତ୍ୟା କଥା, ରୋମ ଟାଙ୍କୁରି ଉଠେ। ତାପରେ କ'ଣ ହେଇଛି ଘଟଣା କେହି ଜାଣିନାହାନ୍ତି, ଯେଉଁଟାକୁ ପରିକଳ୍ପନା କରି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆମ ଏଇ ଫିଲ୍ମର ପ୍ରଯୋଜକ ଏବଂ ରାଇଟର ନିଜେ ଡକ୍ଟର ମନୋଜ ମିଶ୍ର ସାର୍। ଏବଂ ତାକୁ ସେ କାହାଣୀକୁ ସାରେ ଗାମା ପାଧାନି ସାତ ସୁର ସାତ ତାଳରେ ରିଦିମିକାଲି ସଜେଇ ସଜେଇ ରଖିଛନ୍ତି ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ, ଓଡ଼ିଶାର ବୋଲି ନୁହଁ, ଓଡ଼ିଶା ବାହାରେ ଚର୍ଚ୍ଚିତ ଅମୀର ପତି ସାର୍, ଯିଏକି ମୋ ଗୁରୁ ଜିଆ ଭାଇ, ସେ ଡିରେକ୍ଟର ସୁନ୍ଦର ସଜେଇଛନ୍ତି। କାହାଣୀଟି ଆପଣ ଦେଖିବେ, ଟୋଟାଲି ମାଟିର କାହାଣୀ। ଯେତେ ଦିନ ମୁଁ ସୁଟିଂ କଲି, ମୁଁ ଜାଣିଲି ବିଷୟବସ୍ତୁ, ମୋତେ ଲାଗିଲା ନାହିଁ କି ମିଛ ଗପ ହେଲେ ବି ସତ, କିନ୍ତୁ ଏଇଟା ହେଉଛି ସତ କଥା ମୁଁ କହୁଛି। କାହାଣୀଟି ନିହାତି ମନର ପରିକଳ୍ପନା, ମନର ଚିନ୍ତାଧାରାକୁ ନେଇ କାହାଣୀ କରାହେଇଛି। ଆଉ ଆପଣ ଦେଖିଲା ପରେ ଜାଣିବେ, କୌଣସି କଥା ମୁଁ କହିବେ ନାହିଁ, କାହିଁ କହିଦେଲେ ଘଟଣାଟି ଭଲ ଲାଗେ ନାହିଁ। କାହାଣୀ କାହାଣୀ ହେଇକି ରହିଲେ ମନର ବାସ୍ନା, ମାଟିର ବାସ୍ନା ଜିନିଷଟି ଆସେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତିକି ଭଲ ପାଇବା ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ଗୋଟେ କଥା ହେଉଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆପଣଙ୍କ ହିସାବରେ, ଦର୍ଶକଙ୍କ ହିସାବରେ। ଦର୍ଶକ ସେତେବେଳେ ଚାହୁଁଥିଲେ ରେପ୍ ସିନ୍ ହଉ, ଫିଲ୍ମରେ ରେପ୍ ସିନ୍ ହଉଥିବା ବୋଲି ଫିଲ୍ମ ଦେଖିବାକୁ ଯାଉଥିଲେ। ସେତେବେଳେ ଚାହୁଁଥିଲେ ଆଇଟମ୍ ହଉ ଯାଉଥିଲେ। ଏବେ ଚାହୁଁଛନ୍ତି ଷ୍ଟୋରି ଭଲ ହେବା ଦରକାର, ଷ୍ଟୋରି ହିଁ ନାୟକ ନାୟିକା ଖଳନାୟକ ହେବା ଦରକାର, ଷ୍ଟୋରି ହିଁ ଚରିତ୍ର ହେବା ଦରକାର। ସେ ଷ୍ଟୋରିକୁ ନେଇକି କାହାଣୀ ହେଇଛି, ଲୋକଙ୍କ ହିସାବରେ, ଦର୍ଶକଙ୍କ ହିସାବରେ କାହାଣୀ ନେଇ ଫିଲ୍ମ ହେଇଛି। ତେଣୁ ଆପଣଙ୍କ ବାସ୍ନା, ଆପଣଙ୍କ ଚଏସ୍ରେ ହେଇଛି। ତେଣୁ କେତେ ଦୂର ଆପଣମାନେ ଆମକୁ ଭଲ ପାଇବା, ଆଶୀର୍ବାଦ ଦେବେ, ସେଇଟା ଆପଣମାନେ ନିର୍ଭର। କିନ୍ତୁ ମୁଁ ଏତିକି କଥା କହିବି, ଆପଣମାନଙ୍କ ଖଣ୍ଡେ ଖଣ୍ଡେ ଟିକେଟରେ ଆମ ଘର ଭାତ ହାଣ୍ଡି ଚଳେ। ଏଇଟା ମୁଁ ହୃଦୟର ସହିତ ଛାତିରେ ହାତ ମାରି କହୁଛି, କାରଣ ଆମର ଆଉ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, କିଛି ପ୍ରାଇଭେଟ ଚାକିରି ନାହିଁ। ଆମେ ଏଇଥିରେ ଚଳୁଛୁ, ମୋ ପରିବାର ଚଳୁଛି, ମୋ ପିଲା ସ୍କୁଲ ଜଏନ୍ କରୁଛି ଆପଣମାନଙ୍କ ପଇସାରେ। ତେଣୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମକୁ ଏଇ ଜାଗାରେ ତିଆରି କରିଛନ୍ତି, ଏତିକି ଅନୁରୋଧ, ଆମ ସିନେମାକୁ ଥରେ ଆଜ୍ଞା ଦେଖନ୍ତୁ ପ୍ଲିଜ୍, ଆସିକି ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଆପଣ ଦେଖିଲେ ହିଁ ଜାଣିବେ କି ଚରିତ୍ର ଭିତରେ କ'ଣ ଅଛି, ଚଳଚ୍ଚିତ୍ରଟି କ'ଣ ହେଇଛି। ଆଉ ଗୋଟେ ଘଟଣା ହେଉଛି, କେହି ନ ଦେଖି କହୁଛନ୍ତି ଫିଲ୍ମଟା ଭଲ ନାହିଁ, ଇଏ ନାହିଁ। ମୁଁ ଭାବୁଛି ଭାରି ଦୁଃଖ ଲାଗେ। ମୁଁ ବି ଫିଲ୍ମ ଦେଖେ ଆଜ୍ଞା, ପ୍ରିମିୟର ଶୋ ଯାଇକି ଦେଖେ ସବୁ ଫିଲ୍ମ। ପ୍ଲିଜ୍ ଏତିକି କଥା ଯାଇକି ଦେଖନ୍ତୁ। 1999 ନାଁଟି କାହିଁକି ଦିଆହେଇଛି ସେତିକି ଯଦି ଆପଣ ହିଁ ଜଜମେଣ୍ଟ କରିବେ ଆଉ ଆପଣ କମେଣ୍ଟ କରିବେ ଆମର ଭଲ ଖରାପ, ଯୋଉଠି ଖରାପ ହେଇଛି ଆପଣ ଓପେନଲି ମିଡ଼ିଆରେ କହିବେ ଏ ଫିଲ୍ମଟି ଏଇ ଯୋଗୁଁ ଖରାପ ହେଇଛି, ଆପଣ ଦେଇପାରିବେ କମେଣ୍ଟ, ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ପୁଣି ତ ଧନ୍ୟବାଦ ଦେବି ଆଜିର ଆମର ଆସିଥିବା ସବୁ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି ଆମ ପାଖକୁ, ଅନେକ ଦର୍ଶକ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଡିଓପି ସୁଶୀଲ ଭାଇଙ୍କୁ, ଯିଏ ଅତି ସୁନ୍ଦର ଭାବରେ ସଜେଇଛନ୍ତି ଫିଲ୍ମଟାକୁ। ସୁଶୀଲ ଭାଇ, ପ୍ଲିଜ୍ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆଉ ମୋର ଆଉ ଜଣେ ଭାଇ ନରେନ୍ଦ୍ର ଭାଇ ପ୍ଲିଜ୍, ଆଉ ସୁକୁମାର ଭାଇ ଟିକେ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆଉ ଧନ୍ୟବାଦ ଦେବି ପୁଣି ଥରେ ମୋ ସାର୍ ଜିଆ ସାର୍ଙ୍କୁ, ମନୋଜ ସାର୍ ପ୍ରଯୋଜକ, ମମତା ମ୍ୟାଡ଼ାମକୁ, ଆଉ ଆମ ଭାଇ କୁନାଲ ଭାଇଙ୍କୁ, ଦେବୁ ଭାଇଙ୍କୁ। ତ ଦେବୁ ଭାଇ ତ କହିଲେ ହବନି, ସେ ତ ଆଉ କେତେ ଦିନ ପରେ ଆମର ଅଜା ହେଇଯିବେ ସେ। Thank you so much.
Thank you so much. ମୁଁ ଏବେ ଅମ୍ବିକେଶ କୁନାଲ ହୋତା ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି କହିବେ ଫିଲ୍ମ ବିଷୟରେ।
ଜୟ ଜଗନ୍ନାଥ। ଶୀର୍ଷକରୁ ଜାଣିପାରୁଥିବେ କାହାଣୀଟି କେତେ ନିଚ୍ଛକ ଥିବ ଏବଂ ସତ୍ୟ କାହାଣୀ ଉପରେ ଆଧାରିତ। ଆଜ୍ ଏନ୍ ଏଡିଟର ପ୍ରଫେସନାଲି କହିବା, ମୁଁ ତ କହିବି ନାହିଁ, ଫିଲ୍ମଟା ଦେଖିଲା ପରେ ଆପଣମାନେ ଜାଣିପାରିବେ। କିନ୍ତୁ ମୋ ପାଇଁ ବହୁତ ଟଫ୍ ଥିଲା ଏଇ ପ୍ରୋଜେକ୍ଟରେ ୟାର ବ୍ୟାକଗ୍ରାଉଣ୍ଡ ସ୍କୋର, କାହିଁକିନା ସେଇ ଟାଇମ୍ର ସେଇ ପିରିୟଡ଼ିକ୍ ସେଇ ପିରିୟଡ଼କୁ ନେଇକି ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ହେଇଥିଲା, ବହୁତ ଟଫ୍ ଥିଲା। ତେଣୁ ବାକି ଆପଣମାନେ ଚଳଚ୍ଚିତ୍ରଟାକୁ ଦେଖନ୍ତୁ ଏବଂ ଅନୁଭବ କରିପାରିବେ କେତେ ସତ୍ୟତା ୟା ଭିତରେ ଭରି ରହିଛି। Thanks to Manoj Mishra, Amir Pati, Debu Kaka, Mamata, every crew member for this film.
Thank you so much. Sushil ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସୁକୁମାର ବାବୁଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଜଏନ୍ କରିବେ ଷ୍ଟେଜ୍ ଉପରେ। ସୁକୁମାର ଭାଇ, ସୁଶୀଲ ବାବୁ DOP, director of photography, ଯିଏକି ପୁରା ଭିଜୁଆଲକୁ କ୍ୟାପଚର କରିଛନ୍ତି ବିଭିନ୍ନ ଜାଗାରେ। ଆଣ୍ଡ ଭିଜୁଆଲ କ୍ୟାପଚର କରିବା ବହୁତ ପରିଶ୍ରମ ହୋଇଥାଏ। ଗୋଟେ ଡିଓପି ବହୁତ କଷ୍ଟ କରିଥାନ୍ତି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇ। ସୋ ପୁରା ଟିମ୍ ଅଛନ୍ତି 1999 ଏକ ସଂଗୁପ୍ତ କାହାଣୀ। ତେଣୁ ଜମା ଡେରି ନ କରି ମୁଁ ଚାହିଁବି ଆମେ ଏବେ ପୋଷ୍ଟରକୁ ରିଲିଜ କରିବୁ। ୟେସ୍, ମୁଁ ଚାହିଁବି ଟିକେ ଅଲ୍ଟା କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା ମୋ ସହିତ। Ladies and gentlemen, on the count of 5, 4, 3, 2, 1, here we go, the poster release of 1999 ଏକ ସଂଗୁପ୍ତ କାହାଣୀ, 1999।